ନୀରବି ଗଲା ସ୍ୱର, ଅମଡ଼ା ବାଟରେ ମାଡ଼ି ଚାଲିଗଲେ ଖିଆଲି ନାୟିକା। ମଲାଜହ୍ନରେ ଜୀବନର ହସ ଭରିଥିବା ଝରଣା ଏବେ ଝରିପଡିଛନ୍ତି। ଓଡ଼ିଆ ସିନେମାକୁ ଅଦିନ ମେଘରେ ଭିଜେଇ ଚାଲିଯାଇଛନ୍ତି ଆରପାରିକୁ। ଆମେ କହୁଛୁ ସେଇ ଅନନ୍ୟ ଅଭିନେତ୍ରୀଙ୍କ କଥା। ପରପାରିରେ ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। 82 ବର୍ଷ ବୟସରେ ହୋଇଛି ଦେହାନ୍ତ। କଟକ ଚଣ୍ଡୀ ଛକରେ ଥିବା ବାସଭବନରେ ହୋଇଛି ପରଲୋକ। ଆଉ ନିଜର ପ୍ରିୟ କଳାକାରଙ୍କୁ ହରାଇ ପାହୁନି କାନ୍ଦୁଛନ୍ତି ସାଥୀ ପରିଜନ। ଶନିବାର କଟକ ଗୋରା କବରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ।
ଆକାଶବାଣୀରୁ ହିଁ ଆମର ସମ୍ପର୍କ ଗଭୀର। ତାର ମୋର ତ ସେଇ 50 ମସିହାରୁ ସମ୍ପର୍କ, ଆଉ କ'ଣ ଆଜି ପର୍ଯ୍ୟନ୍ତ ଚାଲିଥିଲା। ସେ ତ ହଠାତ୍ ଚାଲିଗଲା, ଆଉ ବିଶ୍ୱାସ କରିପାରୁନି, ଆଉ କ'ଣ କରିବା।
1945 ମସିହାରେ କଟକର ଚାନ୍ଦିନୀ ଚୌକରେ ଝରଣା ଦାସଙ୍କ ଜନ୍ମ। ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ ଝୁମୁ। ମା ଲେଖିଦେଇଥିବା ନାଟକକୁ ଘରେ ଖଟ ଯୋଡ଼ି ଓ ଶାଢ଼ୀ ଟାଣି ମଞ୍ଚ କରି ଭାଇ ଭଉଣୀଙ୍କ ସହ ମିଶି କରୁଥିଲେ ଅଭିନୟ। ପରେ ନରସିଂହ ମହାପାତ୍ରଙ୍କ ନାଟକରେ ପ୍ରଥମ କରି ନାୟିକା ଭାବେ ଆରମ୍ଭ କରିଥିଲେ ଅଭିନୟ ଯାତ୍ରା। ଝରଣାଙ୍କ ବଡ଼ ଭାଇଙ୍କ ଅନ୍ତରଙ୍ଗ ବନ୍ଧୁ ଥିଲେ ଅଭିନେତା ତଥା ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି। ସେ ଚାହୁଁଥିଲେ ଝୁମୁ ଅଭିନେତ୍ରୀ ହୁଅନ୍ତୁ। ଅନେକ ସମୟରେ ବାପାଙ୍କ ଗିଟାର ଲୁଚାଇ ଲୁଚାଇ ବଜାଉଥିଲେ ଝୁମୁ। ସ୍କୁଲରେ ପଢ଼ୁଥିବା ସମୟରେ ଆକାଶବାଣୀ କଟକର ଶିଶୁ ସଂସାର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଝରଣା।
ସିଏ ଏତେ ସରଳ, ଏତେ ମାନେ ଅମାୟିକ ଥିଲେ, ମାନେ ତାଙ୍କର ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର, ଭଲ ମିଠା କଥା। ଆଉ ତାଙ୍କର ତ ମାନେ ଭଏସ୍ ଏତେ ଭଲ ଥିଲା, ମାନେ ମିଠା ଭଏସ୍ ଥିଲା, ମାନେ ଏମିତି ସେ ହସୁ ହସୁ କାନ୍ଦି ପକାନ୍ତି, କାନ୍ଦି କାନ୍ଦି ହସି ପକାନ୍ତି। ଏଇଟା ତାଙ୍କର ଗୋଟେ ମାନେ ତାଙ୍କର ଗୁଣ ଥିଲା।
ଝରଣା ଦାସ ଆଜକୁ 6 ଦଶନ୍ଧି ଧରି ଯେଉଁଭଳି ଅଭିନୟ କରିଛନ୍ତି ଏବଂ ଆକାଶବାଣୀ କଟକ କେବଳ ନୁହେଁ, ସମଗ୍ର ଓଡ଼ିଶାର ଆକାଶବାଣୀକୁ ଯେଭଳି ଭାବରେ ସେ ରୁଦ୍ଧିମନ୍ତ କରିଛନ୍ତି, ସେ ବିଷୟରେ ଆମେ କହିବା ପାଇଁ ଯୋଗ୍ୟ ନୁହେଁ। ଦୁଃଖ ଲାଗୁଛି ଯେ ସେଇଭଳି ଜଣେ କଳାକାର ଭବିଷ୍ୟତରେ ଆସିବେ କି ନାହିଁ।
କେବଳ ସେତିକି ନୁହେଁ, ମଧୁର କଣ୍ଠସ୍ୱର ଲାଗି ଶ୍ରୋତାଙ୍କ ନିକଟତର ହୋଇଥିଲେ ଝରଣା ଦାସ। 60 ଦଶକରେ ଓଡ଼ିଆ ସିନେମାରେ ପାଦ ଥାପିଥିଲେ ଝରଣା। ଝରଣା ଦାସଙ୍କ ଅଭିନୀତ କଥାଚିତ୍ରଗୁଡ଼ିକ ହେଲା ଆ ଜହ୍ନରେ ଲେଖିବା ନାଁ, ଭାଗ୍ୟଚକ୍ର, ସୁନା ଭାଉଜ, ଟୋପାଏ ସିନ୍ଦୁର ଦିପଟ ଶଙ୍ଖା, ଲାଲପାନ ବିବି, କସ୍ତୁରୀ, ସମୟ ବଡ଼ ବଳବାନ, ପୂଜା ଫୁଲ, ହୀରା ନୀଳା, ନିନାଦ, ଆଶାର ଆକାଶ, ମହାସତୀ ସାବିତ୍ରୀ, ଜ୍ୱାଇଁ ପୁଅ, ହିସାବ ନିକାଶ, ଟିକେ ହସ ଟିକେ ଲୁହ, ଶ୍ରୀ ଜଗନ୍ନାଥ, ଅଦିନ ମେଘ, ମାର୍ଗ, କା, ମଲାଜହ୍ନ, ଅଭିନେତ୍ରୀ, ନବଜନ୍ମ, ଅମଡ଼ା ବାଟ, ନାରୀ ଭଳି ଚଳଚ୍ଚିତ୍ର ଅଭିନୟ କରି ଦର୍ଶକଙ୍କ ହୃଦୟରେ କରିଥିଲେ ରାଜ। ସିନେମା ମଲାଜହ୍ନ ପାଇଁ ତାଙ୍କୁ ମିଳିଥିଲା ଜାତୀୟ ସମ୍ମାନ। ସମୟକ୍ରମେ ଜୟଦେବ ପୁରସ୍କାର, କେଳୁଚରଣ ସମ୍ମାନ, ଜୀବନବ୍ୟାପୀ ସାଧନା ପାଇଁ ଆକାଶବାଣୀ ସମ୍ମାନର ଅଧିକାରିଣୀ ହୋଇଥିଲେ ଝରଣା ଦାସ। ଅନେକ ଲୋକପ୍ରିୟ ଧାରାବାହିକରେ ବି କରିଛନ୍ତି ଅଭିନୟ।
ଆଜି ଏଭଳି ଜଣେ ଆମର ଅଭିନେତ୍ରୀ ଏବଂ ଏଭଳି ଜଣେ କଳାକୃତିର ଶୀର୍ଷରେ ପହଞ୍ଚିଥିବା ମହିଳାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। କିନ୍ତୁ ମୁଁ ତାଙ୍କର ପରିବାର ବର୍ଗଙ୍କୁ ସାନ୍ତ୍ୱନା ଜଣାଉଛି।
ରକ୍ଷଣଶୀଳ ପରିବାରରୁ ଆସିଥିଲେ ବି 60 ଦଶକରେ ଓଡ଼ିଆ ସିନେ ଦୁନିଆର ସେ ଥିଲେ ଆଗଧାଡ଼ିର ଅଭିନେତ୍ରୀ। ଅନେକଙ୍କ ପ୍ରେରଣା ସାଜିବା ସହ ହାତ ଧରି କଳା ଜଗତରେ ମାର୍ଗଦର୍ଶନ କରିଛନ୍ତି ଝରଣା। ତେବେ ତାଙ୍କର ଆବର୍ତ୍ତମାନ ଏବେ ଅନେକଙ୍କୁ କରିଛି ବ୍ୟଥିତ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।